ଏଇମାନେ ସାହାଯ୍ୟର ରାଜପାଲଙ୍କୁ ହାତ ବଢ଼େଇଲେ। ଏକତା ହିଁ ବଳ। ବଲିଉଡ଼ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାର ସାହାଯ୍ୟ କଲେ। ଦର୍ଶକ ବନ୍ଧୁ, ଲୋକଙ୍କୁ ହସାଉଥିବା ଲୋକ ଏବେ ଜେଲରେ କାନ୍ଦୁଛନ୍ତି। ଜଣେ ବଲିଉଡ଼ ଜଣାଶୁଣା କମେଡ଼ିଆନ, ୟୁପିରେ ତାଙ୍କର ଜନ୍ମ। ବହୁତ ଷ୍ଟ୍ରଗଲ୍ କରି ବମ୍ବେ ଆସିଥିଲେ। ବମ୍ବେରେ ବହୁତ ଦୁଃଖ କଷ୍ଟ, ଭୋକ ଉପାସ ରହିଛନ୍ତି ଏବଂ ସେ ବହୁତ ସାରା ଇଣ୍ଟରଭ୍ୟୁରେ କହିଛନ୍ତି ଯେ ମୋତେ ଖାଇବାକୁ ପାଇନାହିଁ, ମୁଁ ପଟେ ରୁଟି ବି ପାଇନାହିଁ, ଏମିତି ଷ୍ଟ୍ରଗଲ୍ କରିଛି ବମ୍ବେରେ। ଭଗବାନଙ୍କର ଆଶୀର୍ବାଦ, ନିଜର ଟ୍ୟାଲେଣ୍ଟ ଯୋଗୁଁ ସେ ଆଜି ବଲିଉଡ଼ରେ ସୁପରଷ୍ଟାର ହେଲେ, କମେଡ଼ି କିଙ୍ଗ ହେଲେ। ଦର୍ଶକ ବନ୍ଧୁ, ବେଳେବେଳେ ମଣିଷ ଆଉ ଟିକେ ଆଗକୁ ବଢ଼ିବା ପାଇଁ ଅଭିନୟ କରୁଥିଲେ, ଅଭିନେତା ଥିଲେ, ପୁଣି ମନେ ମନେ ଭାବିଲେ ମୁଁ ପ୍ରଯୋଜକ ହେବି। ମଝିରେ ଗୋଟେ ହିନ୍ଦୀ ସିନେମା କଲେ, 5 କୋଟି ଟଙ୍କା ଏକ ଫାଇନାନ୍ସ ସଂସ୍ଥାରୁ ନେଲେ ଏବଂ ସେ 5 କୋଟି ଟଙ୍କା ବର୍ତ୍ତମାନ ହେଇ ପହଞ୍ଚିଲାଣି ସୁଧ ମୂଳ ସହ 9 କୋଟି ଟଙ୍କା। ବହୁତ ବାର ଚେକ୍ ଦେଇଛନ୍ତି, ଚେକ୍ ସବୁ ବାଉନ୍ସ ହେଇଛି। ଆଉ ସେଇ ଚେକ୍ ବାଉନ୍ସ ମାମଲାରେ ପଇସା ଦେଇନାହାନ୍ତି, ବର୍ତ୍ତମାନ ତିହାର ଜେଲରେ ସଢ଼ୁଛନ୍ତି। ତିହାର ଜେଲରେ ଅଛନ୍ତି ବହୁତ ବଡ଼ ବଡ଼ ଗ୍ୟାଙ୍ଗଷ୍ଟାର, ଛୋଟା ରାଜନ, ଛୋଟା ସକିଲ, ଏଇମାନଙ୍କ ଗହଣରେ ବର୍ତ୍ତମାନ ରହୁଛନ୍ତି ବଲିଉଡ଼ର ସୁପରଷ୍ଟାର କମେଡ଼ି କିଙ୍ଗ। କିନ୍ତୁ ଦର୍ଶକ ବନ୍ଧୁ ଦେଖନ୍ତୁ, ଏକତା ହିଁ ବଳ। ବଲିଉଡ଼ କଳାକାର ଆପଣ ଜାଣିଛନ୍ତି, ସୋନୁ ସୁଦ, ଯେଉଁମାନେ କି କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ ଦାନ କରିଛନ୍ତି, ଖୈରାତ କରିଛନ୍ତି ଏବଂ ଭଲ ପାଇଛନ୍ତି। ଅକ୍ଷୟ କୁମାର କୁହନ୍ତୁ, ଏମାନେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କୁ ଜେଲରୁ ମୁକୁଳେଇବେ ଆଉ ଏ ଟଙ୍କା ତାଙ୍କୁ ସାହାଯ୍ୟ କରିବେ। ଏ ପ୍ରକାର ଗୋଟେ ଯୋଜନା ଚାଲିଛି। ଆଉ ନିଶ୍ଚିତ ଭାବରେ ସଲମାନ ଖାନ ହାତ ବଢ଼େଇଛନ୍ତି, ଶାହରୁଖ ଖାନ ମଧ୍ୟ କହିଛନ୍ତି ଏବଂ ଲାଲୁ ଯାଦବଙ୍କ ପୁଅ ସିଏ ମଧ୍ୟ 21 ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି। କଥା ହେଉଛି, ଯଦି ସେ ପ୍ରକାର ମନୋବୃତ୍ତି ଆମର ସମସ୍ତଙ୍କ ରହିବ, ତାହେଲେ ଜଣେ ବିପଦରେ ପଡ଼ିଥିଲେ ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ସାହାଯ୍ୟ କଲେ ସେ ଲୋକଟି ବିପଦରୁ ଉଦ୍ଧାର ପାଇବ। ଆମେ ଏଇଠୁ କ'ଣ ଶିକ୍ଷା ନେଉଛନ୍ତି? ଜଣେ କଳାକାର ବ୍ୟବସାୟ କଲେ ସବୁ ସିନେମା ସୁପର ଡୁପର ହିଟ୍ ହେବ ଯେ ଫ୍ଲପ୍ ନ ହେବ, ସେ ଗ୍ୟାରେଣ୍ଟି କେହି ଦେଇପାରିବ ନାହିଁ। ଯେଉଁ ସିନେମା ପ୍ରଯୋଜକ ସିନେମା କରନ୍ତି, ଯେଉଁମାନେ ନିର୍ଦ୍ଦେଶନା ଦେଇଥାନ୍ତି ବା ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଗୀତ କରିଥାନ୍ତି, ସେ କହିପାରିବେ ଗ୍ୟାରେଣ୍ଟି ଦେଇକି ଏ ଗୀତ ସୁପର ଡୁପର ହିଟ୍ ହେବ? କେହି ଆଜ୍ଞା ନାହିଁ। ସମସ୍ତେ ଚେଷ୍ଟା କରନ୍ତି ଭଲ ବହି କରିବା ପାଇଁ, ଭଲ ପ୍ରୋଜେକ୍ଟ କରିବା ପାଇଁ। ଯାହା ବି ହେଉ, କିନ୍ତୁ ଜିତି ପାରିଲେନି, ରାଜପାଲ ଯାଦବ ହାରିଗଲେ। ଅର୍ଥ ସିନେମା ଫ୍ଲପ୍ ହେଲା, ଯେଉଁଫଳରେ କି ବହୁତ ପଇସା ତାଙ୍କର ଲସ୍ ହେଲା। ଆଉ ଏ ଲସ୍କୁ ସିଏ ଭରଣା କରିପାରିଲେ ନାହିଁ, ଆଉ ଯେଉଁଥିପାଇଁ କି ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଲା। ସେସବୁ କଥାର ସମାଧାନ ସୂତ୍ର ବାହାରିଛି ଆଉ ଖୁବ୍ ଶୀଘ୍ର ରାଜପାଲ ଯାଦବ ଜେଲରୁ ମୁକୁଳୁଛନ୍ତି। Bureau report, Grand Digital Live.